ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀ ମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କବିତା ଶୁଣେଇବି, ଯାହାର ଗୀତିକାର ହେଉଛନ୍ତି ଶ୍ରୀ ମୋହିତ ଚକ୍ରବର୍ତ୍ତୀ, ଯିଏକି ଓଡ଼ିଶାର ଘରେ ଘରେ ପରିଚିତ, ଯାହାଙ୍କ କବିତା ଆପଣମାନେ ଅଲ୍ ଇଣ୍ଡିଆ ରେଡ଼ିଓ ଆଉ ବିଭିନ୍ନ ଚଳଚ୍ଚିତ୍ରମାନଙ୍କରେ ଶୁଣିଛନ୍ତି, ଅଶେଷ ଭଲ ପାଇବା, କୃତଜ୍ଞତା ଜଣାଇଛନ୍ତି। ତାଙ୍କ ହୃଦୟର ନିଭୃତ କୋଣରୁ ଛୁଟି ଆସିଥିବା ସେଇ ଭାବାବେଗ କବିତାଟିକୁ ଶୁଣିବା ଆଉ ଆଶା କରୁଛି ନିଶ୍ଚୟ ଏଇଟା ଆପଣମାନଙ୍କୁ ହୃଦୟକୁ ଛୁଇଁବ। କବିତାର ନାଁ ହେଉଛି ଦୂର ପରବତ ସୁନ୍ଦର ଦିଶେ ବୋଲି। କେତେ ସୁନ୍ଦର ନାଁଟି, ଚାଲନ୍ତୁ ପଢ଼ିବା ତେବେ କବିତାଟି। ଦୂର ପରବତ ସୁନ୍ଦର ଦିଶେ ବୋଲି, ଦୂର ପରବତ ସୁନ୍ଦର ଦିଶେ ବୋଲି, ତୁମଠାରୁ ମୁଁ ଯେ ଦୂରେଇ ରହିଛି ସୁନ୍ଦର ହେବି ବୋଲି। ଦିନ ଭିଜିଗଲା ମହୁର ମେଘରେ, ରାତି ଭିଜାଇଲା ଜହ୍ନ। ଦିନ ଭିଜିଗଲା ମହୁର ମେଘରେ, ରାତି ଭିଜାଇଲା ଜହ୍ନ। କେତେ ପିଇ ସାରି ତେବେ ବି ଶୋଷିଲା ରହିଲା ଏ ମୋର ମନ। ମହୁର ଝରଣା ହାତ ଠାରି ଡାକେ ବୋଲି, ମହୁର ଝରଣା ହାତ ଠାରି ଡାକେ ବୋଲି, ଝରଣାଠୁ ମୁଁ ଯେ ଦୂରେଇ ରହିଛି କାଳେ ଶୋଷ ହେବ ବୋଲି। ଝରଣାଠୁ ମୁଁ ଯେ ଦୂରେଇ ରହିଛି କାଳେ ଶୋଷ ହେବ ବୋଲି। ମୋ ପ୍ରେମରେ ଯଦି ନଦୀ ଉପନଦୀ, ମୋ ପ୍ରେମରେ ଯଦି ନଦୀ ଉପନଦୀ ରହିଲା ସଜଳ ହୋଇ, ସେ ନଦୀରେ ଏବେ କେହି ଡୁବିଗଲା ମୋତେ ଦୋଷ ଦିଅ ନାହିଁ। ସେ ନଦୀରେ ଏବେ କେହି ଡୁବିଗଲା ମୋତେ ଦୋଷ ଦିଅ ନାହିଁ। ପୁଣ୍ୟର କଥା କେହି କହେ ନାହିଁ ବୋଲି, ପୁଣ୍ୟର କଥା କେହି କହେ ନାହିଁ ବୋଲି, ମୋର ଏ କାହାଣୀ କହିନି କାହାକୁ କାଳେ ପାପ ହେବ ବୋଲି। ମୋର ଏ କାହାଣୀ କହିନି କାହାକୁ କାଳେ ପାପ ହେବ ବୋଲି। ଛୋଟ କବିତାଟି ହେଲେ ମଧ୍ୟ ଆମ ସମସ୍ତଙ୍କର ଭାବାବେଗ ଏଥିରେ ପରିପ୍ରକାଶ। ସତରେ କବିତାଟି ତ ମୋ ହୃଦୟକୁ ବହୁତ ଛୁଇଁଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ, ଆମକୁ କମେଣ୍ଟ କରିବେ, ଆଉ ଯଦି ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।